ସୋ ମୁଁ ଯାଉଛି କୋଲକାତା। Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. So ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ and ବହୁତ ଖୁସିରେ ଥିବେ। ତ ଆଗରୁ ପଲ୍ ପକେଇଥିଲି, ମୁଁ ଟୁର୍କୁ ଯାଉଛି ଆଣ୍ଡ ସମସ୍ତେ ଗେସ୍ କରନ୍ତୁ କୁଆଡ଼େ ଯାଉଛି। ତ ସମସ୍ତେ ଗେସ୍ କରିଦେଇଛ। ଯେଉଁ ଜିନିଷ ବି ପକେଇଲେ ଫଟାଫଟ ଗେସ୍ କରିଦେଉଛ। I don't know କେମିତି ଜାଣୁଛ ସତ କଥାଟା। ଓକେ, ତ ଠିକ୍ ଅଛି। ତ ଫାଇନାଲି ମୁଁ କହୁଛି, ମୁଁ ଯାଉଛି କ'ଣ କ'ଣ କ'ଣ? ସୋ ମୁଁ ଯାଉଛି କୋଲକାତା। ତ ଏଇଟା ଟିକେ ଏକ୍ସଟ୍ରା ଖୁସି ହେଲା, କାହିଁକି ନା ଏଇ ଯେଉଁ 2 ବର୍ଷ ହେଲାଣି ଯେଉଁ କରୋନାରେ ଘରେ ଥିଲି, ଏଥିରୁ ଟିକେ ମୁକ୍ତି ପାଇକି ଏଇଟା ଫାର୍ଷ୍ଟ ଟୁର୍ ମୁଁ ଯାଉଛି କୋଲକାତା। So I am super excited and ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି କୋଲକାତା। ମୁଁ ଆଗରୁ କେବେ ଯାଇନି। ବହୁତ କିନ୍ତୁ ଶୁଣିଛି କି କୋଲକାତାରେ ବହୁତ ଜିନିଷ ଦେଖିବାକୁ ଅଛି ଆଣ୍ଡ ବହୁତ ଶସ୍ତାରେ ସେଠି ଜିନିଷ ଗୁଡ଼ା ମିଳେ, ଡ୍ରେସ୍ ହେଲା, ସବୁକିଛି ଯେଉଁଟା ବି ମିଳେ। ତ ସେଇଠୁ ହିଁ ସମସ୍ତେ ଆଣନ୍ତି ହୋଲସେଲ୍ରେ କୋଲକାତାର ଡ୍ରେସ୍, କୋଲକାତା ବଜାର ଏମିତି ବହୁତ ଶୁଣିଛି। ଓଡ଼ିଶାରେ ବି ଯେଉଁଟା ମାନେ ଆମର ଲୋକାଲରେ ବି ଯେଉଁଟା ବସେ କୋଲକାତା କୋଲକାତା ହେଇକି, ତ ଜାଣିଛି ସେଠି ବହୁତ ଶସ୍ତାରେ ସବୁ ଜିନିଷ ମିଳେ। ଆଣ୍ଡ ଭାବିନଥିଲି କେବେ ଯିବି ବୋଲି। ନା, ଯିବି ବୋଲି ତ ଭାବିଥିଲି, ଏବେ ଯିବି ବୋଲି ଭାବିନଥିଲି। ସୋ ଆପଣମାନେ ଗୋଟେ ଭ୍ଲଗ୍ରେ ଦେଖିଥିଲେ, କେଉଁ ଭ୍ଲଗ୍ରେ I don't know, ମୋତେ ମନେ ପଡ଼ୁନି ସେ ଭ୍ଲଗ୍ଟା ଠିକ୍ସେ। ହଁ, ଡୁଡୁମା ଭ୍ଲଗ୍ରେ ଦେଖିଥିଲେ କି ରୋକି ଭାଇ ବୋଲି ଜଣେ ଥିଲେ। ମୁଁ ଆପଣମାନଙ୍କୁ ଜଣେଇଥିଲି ସେ କୋଲକାତାର ଖଡ଼ଗପୁରର ବୋଲି। ତ ତାଙ୍କରି ଘରକୁ ଆମେ ଆକ୍ଚୁଆଲି ଯାଉଛୁ କାଲି। ସୋ ଏବେ ହେଇଛି ରାତି 11ଟା ଅଧେ। ଟ୍ରେନ୍ ପାଇଁ ଆଉ 5 ଘଣ୍ଟା ଅଛି। ଆଉ 5 ଘଣ୍ଟା ପରେ ମୋର ଟ୍ରେନ୍। ସୋ ଏବେ ମୁଁ ଶୋଇବି। ସେପଟେ ତ ସମସ୍ତେ ପେକ୍ କରୁଛନ୍ତି। ଆଜି ସନ୍ଧ୍ୟାରେ ମୁଁ ଆସିଲି, 8ଟା ଆଡ଼କୁ ମୁଁ କୁନ୍ଦ୍ରାରୁ ଆସିଲି। ଆସିବା ପରେ କାର୍ରେ ହିଁ ସବୁ ଲଗେଜ୍ ଥିଲା। ଆମମାନେ ପହଞ୍ଚିଲୁ। ତାପରେ ଆପଣମାନେ ଫାର୍ଷ୍ଟ ହିଁ ଭିଡ଼ିଓରେ ଦେଖିଲେ ବଡ଼ ମାଙ୍କର, ସରି, ମାଇଁଙ୍କର ପାଟିରୁ ବାହାରି ପଡ଼ିଲା, ମାଇଁଙ୍କର ବର୍ଥଡ଼େ ସେଲିବ୍ରେସନ୍ ଥିଲା। ତାଙ୍କେ ଜାଣିନଥିଲେ, ତାଙ୍କୁ ଗୋଟେ ସରପ୍ରାଇଜ୍ ଦିଆହେଲା ଆଣ୍ଡ ଦେଖିଲେ। ତ ଆଉ କିଛି କଥା ନାହିଁ। କାଲି ସକାଳୁ ମୋର ଟ୍ରେନ୍ ଅଛି 5ଟା ବେଳକୁ। ସୋ ଏବେ ତ ଆଉ ଶୁଆଶୁଇ ନାହିଁ। ଶୁଆଶୁଇ ମାନେ ଟିକେ ଆଖି ଜଷ୍ଟ ଟିକେ ଲାଗିବ। ତାପରେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିବୁ, ଆଲାରାମ ଫାଲାରାମ ଦେଇକି ସକାଳୁ ଉଠିକି ଫ୍ରେଶ୍ ହେବୁ, ଗାଧୁଆ ପାଧୁଆ ହେବୁ। ଗାଧେଇଲେ ଗାଧେଇବୁ, ନହେଲେ ନାହିଁ ଟ୍ରେନ୍ରେ ଗାଧେଇବୁ। ଆଉ ଏସି କଟା ହେଇଛି, ଟେନସନ୍ ଫ୍ରି। ମସ୍ତ ଯିବୁ, ମସ୍ତ ଆସିବୁ ବୁଲାବୁଲି କରିକି। ସୋ ଆଜିଠୁ କଣ୍ଟିନ୍ୟୁ ଭ୍ଲଗ୍ ଆସିବ। ଡେ ବାଇ ଡେ ମୁଁ ଭିଡ଼ିଓ କରିବି, ସବୁବେଳେ ଗୋଟେ ଗୋଟେ ଭିଡ଼ିଓ। ତ ଏବେ ଆପଣମାନଙ୍କ ପାଇଁକା 10ଟା ଖଣ୍ଡେ ଭିଡ଼ିଓ ରହିବ, 10ଟା। ସୋ ଏନ୍ଜୟ କରନ୍ତୁ। ଏଇଟା ମୋର ଫାର୍ଷ୍ଟ ଭ୍ଲଗ୍। ସୋ ଏଇଟା ମୋର ଫାର୍ଷ୍ଟ ଭ୍ଲଗ୍। ମାଇଁ ଆସିଗଲେ। ସୋ ଏଇଟା ମୋର ଭ୍ଲଗ୍ ବନଉଛି। ସୋ ଏଇଟା ମୋର ଫାର୍ଷ୍ଟ ଭ୍ଲଗ୍। ତ ଦେଖିବା, ମୁଁ ଏବେ ଯାଉଛି ଶୋଇବି ଆଣ୍ଡ କାଲି ସକାଳକୁ ଭ୍ଲଗ୍ ଷ୍ଟାର୍ଟ କରିବି, କେମିତି ଆମେ ଯାଉଛୁ, କ'ଣ କରୁଛୁ। ଏବେ ମୁଁ ଆପଣମାନଙ୍କୁ ଯାଇକି ତଳ ଦେଖେଇବି କେମିତି ଆମର ଲଗେଜ୍ ବନ୍ଧା ହେଉଛି, କାହିଁକିନା ଏବେ ହିଁ ଆମେ କାର୍ରେ ବାନ୍ଧି ଦେଉଛୁ, ସକାଳେ ଟାଇମ୍ ହେବ ନ ହେବ କହିକା। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ଯଦି ଯିବି ଦେଖେଇବି, କାହିଁକିନା ଆଙ୍କର ତିନି ମହଲା ତଳକୁ ବୁଲିକି ଆସିକି ବହୁତ କଷ୍ଟ ଭାଇ, ନହେଲେ ଉପର ଆଡ଼ୁ ଦେଖେଇଦେବି ହେଲା। ତ ଚାଲନ୍ତୁ ଦେଖିବା କେମିତି ଲଗେଜ୍ ପ୍ୟାକ୍ ହେଉଛି, ମାନେ ପ୍ୟାକିଂ ହେଇଯାଇଛି, ଖାଲି ଗାଡ଼ିରେ କେମିତି ଲଦା ହେଉଛି ସେଇଟା ଦେଖେଇବି। ଆଉ କାଲି ସକାଳକୁ ଆପଣମାନଙ୍କୁ ଦେଖେଇବି ଆମେ କେମିତି ସମସ୍ତେ ଉଠୁଛୁ, ଯାଉଛୁ, ଉଠି ପାରୁଛୁ କି ନ ଯାଇପାରୁଛୁ, ଟ୍ରେନ୍ ମିସ୍ ହେଉଛି କି ନାହିଁ। ହେବନି ଟ୍ରେନ୍ ମିସ୍, ବାକି ଗଡ୍ ନୋଜ୍ ୟାର। ଚାଲ ଶୋଇବା, good night. So I am ready to go. ମୁଁ କଳା ମଳା କେଉଁଠି ଲାଗିଛି? ଚମ୍ପୁ ଦୁଶୁଛି ସବୁ।
ନିଦରେ।
ନିଦ ନିଦ କହିଲ। Ready, ready, ready.
ର ମୁହଁ ଭିତରେ ପୁରେଇଲେ କେମିତି?
ଆଙ୍କର ପାଇଁ ଲେଟ୍, ତମର ପାଇଁ ହେଇଗଲା, ପହଞ୍ଚିଗଲେ। ବାକି ମୁଁ ଭାବିଥିଲି କୋରାପୁଟରେ ଯାଇକି କହି ହେବ ବୋଲିକିନା। ଯାହା ହଉ, ଏଠି ଟ୍ରେନ୍ ଅଛି। ସେ ଉପରେ ଚଢ଼ିବାକୁ ପଡ଼ିଲା ନାହିଁ, ଯାଉ।
ସେକେଣ୍ଡ ନାଇଁ, ପ୍ଲାଟଫର୍ମ ଟୁର ଲାଗିଛି, ଯିବାକୁ ପଡିବ।
ଉପରକୁ ଯିବାକୁ ପଡ଼ିବ କେବେ? କୁକୁର ପ୍ଲାଟଫର୍ମ 2ରେ ଲାଗିଛି ଆମର ଟ୍ରେନ୍ଟା, ଉପରକୁ ଯିବାକୁ ପଡ଼ିବ ଆହୁରି।
ବାବା ଦିଅ।
ଥଣ୍ଡା ଏଠି ବିଲକୁଲ ନାହିଁ।
ଗୋଡେଇ ଗୋଡେଇ ଚାଲିବ, ଚାଲିବ ଟିକେ।
ଚାલો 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 ଚାଲ। ଏଇଟା କି? ଏଇଟା ରେଡି ରେଡି। ଖୋଲୁନାହିଁ। ସୋ ଆମେ ସମସ୍ତେ ଘରୁ ବାହାରି ସାରିଛୁ ଆଣ୍ଡ ଏବେ ଆମେ କେଉଁଠି ଅଛୁ ବି ମୁଁ ଜାଣିନି ଠିକ୍ସେ। ବାକି ଏଠି ଟ୍ରେନ୍ ରହିଛି, ବହୁତ ଟାଇମ୍ ହେଇଗଲାଣି ବାହାରି ପଡ଼ିଲୁଣି, କାହିଁକିନା ଆମେ ତ ଭାବିଥିଲୁ ଆମେ ଫାର୍ଷ୍ଟ ଟ୍ରେନ୍ ଆମର ଧରିପାରିବୁନି। ଏତେ ଲେଟ୍ ହେଇଗଲା ସମସ୍ତେ, ଆଉ ଲେଟ୍ କରିବାଟା ହେଲା କାହାର କାମ ଆପଣମାନେ ଜାଣିଛନ୍ତି, ମୋତେ କହିବା ଦରକାର ନାହିଁ। ମୁଁ ତ ରାତି ସାରା ଶୋଇନି ହେଲା, ମୋର ମାମାର କି ଶୋଇନୁ। ଏମିତି ଦେଖୁ ଦେଖୁ ହିଁ ସକାଳ ପାଇଗଲା। ଟେନସନ୍ ଗୋଟେ, କୁଆଡ଼େ କି ଯାଉଥିବ, ଉଠିପାରିବ ନ ଉଠିପାରିବ, ତ ସେଇଟା ଥାଏ। ତ ଉଠା ଉଠି ହେଲୁ ସମସ୍ତେ, ଗାଧୁଆ ପାଧୁଆ ହେଲୁ ନର୍ମାଲି। କେତେ ଜଣ ଗାଧେଇଛନ୍ତି, କେତେ ଜଣ ଗାଧେଇ ନାହାନ୍ତି। ମୁଁ ଗାଧେଇ ନାହିଁ ହେଲା, ତ ସକାଳୁ ସକାଳୁ ଥଣ୍ଡା ହେଲା, ମୁଁ ଗାଧେଇନି। କାଲି ଫ୍ରେଶ୍ ହେଇଯାଇଛୁ, ବ୍ରସ୍ ଫ୍ରସ୍ କରିଦେଇଛୁ, ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ, ପଳେଇ ଆସିଲୁ। ଆସିସାରିଲା ପରେ ଗୋଟେ ଅଧଘଣ୍ଟା ଖଣ୍ଡେ ଟ୍ରେନ୍ ଚାଲିଲା। I don't know, ଏବେ 2 ଘଣ୍ଟା ହେଲାଣି ଟ୍ରେନ୍ ଏଠି ରହିଛି, ମାନେ ଲଜିକଲେସ୍। ପାଙ୍ଗୁଆଡ଼ରେ ରହିଛି, ମାନେ ପାଙ୍ଗୁଆ କୋରାପୁଟିଆ ଲାଙ୍ଗୁଏଜ୍ ହେଲା। ତ ମାନେ ଜଣାପଡ଼ୁନି ଏଠି କ'ଣ ପାଇଁ ରହିଛି, ନା ଷ୍ଟେସନ୍ ଅଛି ନା କିଛି ଅଛି ନା କିଏ ଗୋଟେ ଲୋକ ଅଛି, ରହିଛି ତା ମନ। ଆଉ 2 ଘଣ୍ଟା ହେଲାଣି ଅଛି। ଆମମାନେ ଗଲୁ ବାହାରେ ବୁଲିକି ଆସିଲୁ ଗୋଟେ ରାଉଣ୍ଡ, ବାଥରୁମ୍ ଦେଖିଲୁ ଆଉ ସବୁଆଡ଼େ ଦେଖିଲୁ, ସବୁ ବଗି ଗୁଡ଼ା କେମିତି କ'ଣ ଅଛି। ତ ସବୁ ଭଲ ହିଁ ଅଛି, ଆମର ବି ଭଲ ଅଛି। ବାସ୍ କମ୍ବଳ ମମ୍ବଳ କିଛି ଦେଇନାହାନ୍ତି, ଏସି ନିଆହେଇଛି ଆମର। ଜେନେରାଲ ତ ଭାଇ ବୁଝିପାରୁଥିବେ ଆପଣମାନେ। ତ ଏଇଟା ଏସି କି ଟିକେ ଚଳିବ, ଚଳିବ, ଭଲ ଅଛି, ଚଳିବ। ତ ଟ୍ରେନ୍ ଏଠି କ'ଣ ପାଇଁ ରହିଛି ଆମେ ଜାଣିନୁ। କୋରାପୁଟରେ ଟିଫିନ୍ ହେବ। ଭୋକ ଭାଇ ପ୍ରବଳ ହେଲା, ମାନେ ପ୍ରବଳ ଭୋକ ଯେ ପେଟ ପୁରା କ'ଣ ହେଇଗଲାଣି। ତ ଇଡ଼ଲି ଫିଡ଼ଲି କ'ଣ ଟିକେ ଖିଆ ହେବ, ତାପରେ ଜର୍ଣ୍ଣି ଷ୍ଟାର୍ଟ କୋଲକାତା। ମଜା ଲାଗିବ ନା? ତ ଆମେ ପହଞ୍ଚିବୁ କ'ଣ ମୁଁ କହିଦେଉଛି ଆପଣମାନଙ୍କୁ। ତ ଆମେ ଆଜି ସକାଳେ ବାହାରିଲୁ 6ଟାରେ, 6:05ରେ ଟ୍ରେନ୍ ଛାଡ଼ିଲା। ଆଜି ଦିନ ସାରା ଯିବ, କାଲି ରାତି ସାରା ଯିବ। ରାତି ସାରା ଯିବନି, ରାତି ଯିବନି ହେଲା। ଆମେ ପହଞ୍ଚିବୁ 4ଟା ଆଡ଼କୁ, ରାତି 4ଟା 5ଟା ଆଡ଼କୁ ପହଞ୍ଚିବୁ। ମାନେ ସକାଳୁ ଉଠିବା ଟାଇମ୍ ଯେତେଟା, ଆସିବା ଟାଇମ୍ ଯେତେଟା, ପହଞ୍ଚିବା ଟାଇମ୍ ବି ସେ ସେତିକି, 24 ଘଣ୍ଟା ଲାଗେ। ତ ଧରି ନିଅନ୍ତୁ ସେ 4ଟା 5ଟା 6ଟା ଏମିତି ଧରିଦିଅନ୍ତୁ ହେଲା, ଜଲ୍ଦି ବି ପହଞ୍ଚେଇଦେବ ନା, କ'ଣ କହୁଛି ମୁଁ? ହଁ, ତ ଯାହା ବି ହେଉଛି ଆପଣମାନଙ୍କୁ ଦେଖାଉଛି। ହେବ ଯଦି ମୁଁ 2ଟା ବ୍ଲଗ୍ ବନେଇବାକୁ ଚେଷ୍ଟା କରିବି, କାହିଁକିନା ପାର୍ଟ 1 ପାର୍ଟ 2 କରିକି ଛାଡ଼ିଦେଲେ ବହୁତ ସହଜ ହେବ ମୋତେ ଏଡ଼ିଟ୍ କରିବା ପାଇଁ। ଆଉ ଭିଡ଼ିଓ ଆସିବାରେ ଯଦି ଟିକେ ମାନେ ମୁଁ 2 ଦିନକୁ ଭିଡ଼ିଓ ଅପଲୋଡ଼ କରେ ନା, ଯଦି ଟିକେ ଇଆଡ଼େ ସିଆଡ଼େ ହେଇଯିବ ତାହେଲେ ଟିକେ ମ୍ୟାନେଜ୍ କରିଦେବେ, କାହିଁକିନା ନେଟୱାର୍କ ରହିବ କେଉଁ ଜାଗାରେ ନାହିଁ। ଏବେ ତ ବିଲକୁଲ ନେଟୱାର୍କ ହିଁ ନାହିଁ, ବିଲକୁଲ ଟୋଟାଲ୍ ନାହିଁ। ସକାଳଠୁ ନେଟୱାର୍କ ନାହିଁ, ଖାଲି ଭିଡ଼ିଓ ବନେଉଛି ଯାହା ସେତିକି, ଆଉ କିଛି ନାହିଁ। ତ ସେଇଠି ଭିଡ଼ିଓ ବନେଇ ପାରିବି, ଏଡ଼ିଟ୍ କରିବା ପାଇଁ ମେନ୍ ହେଲା ଟାଇମ୍। ବୁଲିବା ପାଇଁ ଯାଇଛି କୋଲକାତା, ତ ଭିଡ଼ିଓ ଏଡ଼ିଟ୍ କରିବାକୁ ତ ସେଠି ବସିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି। ଦିନ ସାରା ତ ବାହାରେ ରହିବୁ, ରାତି ଆସିକି ପୁରା ଟାୟାର୍ଡ଼ ହେଇଯାଇଥିବି, ମୁଁ ଭିଡ଼ିଓ ଏଡ଼ିଟିଂ କରିବି ଯଦି ତା ପରଦିନ ମୁଁ ବୁଲି ପାରିବିନି, ତ ସେଇଟା ହେଇଯିବ ପ୍ରୋବ୍ଲେମ୍। କାହିଁକିନା ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଅଲମୋଷ୍ଟ ଯଦି ବି ମାନେ ଜଲ୍ଦିରେ ବି କରିଦେବି ନା, ତାହେଲେ ଘଣ୍ଟାଟେ ତ ଦରକାର ଗୋଟେ ଭିଡ଼ିଓ ପର୍ ଭିଡ଼ିଓ। ସୋ ଟିକେ ଟାଇମ୍ ନେଇକି ମୁଁ ଧୀରେ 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 ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। So let's see.
ଆଉ ଗୋଟେ ଖାଇବୁ? ଖାଇବୁ?
ଇଡଲି ଗୋଟେ।
ହଁ, ଏଇଟା ବାଣ୍ଟି ଦବ।
କି ପାଇଁ କେମିତି ହଉଛନ୍ତି ଦେଖିଲ ଆଗେ? ଦେଖ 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 ଦେଖ, ଇଏ ମା।
ତୁ କୋଉଠି ତକିଆ ପକେଇଥିଲୁ?
ମୋର ସେ ଉପରଟା ବେଟି ଆଣିଲେ, ଏଠି ଶୋଇଥିଲି ଏବେ।
ବେଟା ବେଟି ଆଣିବ।
ବେଟା ବେଟି ପୁଣି।
ମତେ ଗୋଟେ ପ୍ୟାକେଟ ଦେ ତ।
ଓ।
ଶୋଇ ପଡ଼ିଲେ।
କାଢ ସେ ପ୍ୟାକେଟ। ଚାଲ ଚାଲ ଚାଲ। ତ ଏଠି ରାୟଗଡ଼ାରେ ଟ୍ରେନ୍ ରଖିଛି ଆଉ ମନାନୀ, ସରି, କନ୍ନାନୀ ଆସିଛନ୍ତି ଦେଖା କରିବା ପାଇଁ। ଆଉ ଗୋଟେ ବ୍ଲଗର।
ତଥାପି ମୁଁ ଲଗେଇଥିଲି ଫୋନ୍।
ମୋର ଜୁତା ଗୋଟେ ଛିଡ଼ିଗଲା କି ରହିଲେ ଏଠୁ ଏ ସେମାନେ ପାଖରେ ଏକା ଗୋଡ଼ ହେଇଗଲା ଜୋରସେ।
କନ୍ନାନୀ, two blogger in one frame, ଦୁଇ ଜଣ ବ୍ଲଗର। ସମସ୍ତେ ଯାଇକି ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲ ବ୍ଲଗର।
ସମସ୍ତେ ଯାଇକି ସବସ୍କ୍ରାଇବ କରିଦିଅ।
ହେଲା ସେମିତି କହିଲା ଆଉ।
ତୋର ଗାଲ।
କିଏ ଚିହ୍ନିଲେ ବୋଲେ ହଁ ଜାଣିଛି, ନା ଜାଣିନି ବୋଲଛି।
ନା ଜାଣିନି।
ସେ ସ୍କୁଲରୁ ଆସିକି ଗାଧେଇଛି।
पानी बॉटल, पानी बॉटल, पानी बॉटल, पानी बॉटल, पानी बॉटल, पानी बॉटल।
କୁଆଡ଼େ ଗଲା କୁନି କୁନି ହିରୋଇନ ମାନେ? ଉଠଉଛି ଉଠଉଛି ଉଠଉଛି। Family family family.
Selfie ଦେଇଦେବ କାହାକୁ ଗୋଟେ କାଢ଼ିବା ପାଇଁ।
ହ୍ୟାଲୋ, ହଁ ମା, ନମସ୍କାର। ଏଠି ହଁ, ଭଲ ଅଛି। ଏବେ ସେ ଇଏ ବରଗଡ଼, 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 ବରଗଡ଼। ଓଇ କୋଲକାତା ଯାଉଛୁ ପରା। ହ୍ୟାଲୋ। ଏ ଆଜି ସକାଳେ 6ଟା, 5 4ଟା। ହଁ। ଆଉ ଜାଗା ଷ୍ଟେସନରେ ଅଛି। ହଁ, ହଉ ହଉ ହଉ। ହଁ, ହଉ ହଉ। ହଁ, ହଉ, ସକାଳେ ଫୋନ୍ କରିବେ, ରାତି ହବ।
ମନି ନାନୀ ଆଣିଦେଇଛନ୍ତି ବରା।
କେତେ ବଡ଼ ଗାଡ଼ି ଦେଖ।
ଖାଇବା ପୁରା ଆଣିଦେଇଛନ୍ତି ଦେଖ।
17 ନମ୍ବର ଜାଣିଛି।
ହଁ, ସବୁ ଖାଇବା ଆଣି ଦେଇଛନ୍ତି ଯେ କାହିଁରେ ଖାଇବ?
ଟେଷ୍ଟି।
ଏଠି ପ୍ଲେଟ୍ ବଡ଼ ବାବା।
ଏବେ ଆମେ ଅଛୁ ସମ୍ବଲପୁରରେ।
ପ୍ଲେଟ୍।
କଣ?
ଟ୍ରାଏ କରିଦେବି।
ତ ପ୍ଲେଟ୍ ଦେଲା ନାଇଁ ମୁନି ଆଣିନି।
ଖାଇବା ବ୍ରେକ୍। ଆରେ, thank you Manani for all of this. ବହୁତ ବଢ଼ିଆ ବଢ଼ିଆ ଖାଇବା ଆଣିଦେଇଛୁ ସବୁ, ପରଟା, ଚାଉମିନ, ପନିର ଭଜା। ଏଠି ଗାରିର ସାଇଜ୍ ଦେଖିପାରୁଥିବେ କେତେ ବଡ଼ ବଡ଼। ସିଙ୍ଗଡ଼ା, ଗାରି ବହୁତ ଟେଷ୍ଟି ଅଛି। ସିଙ୍ଗଡ଼ା ମୁଁ ଖାଇନି ଏବେ ଯାଏଁ। କେତେ ସାରା ଆଇଟମ୍ ଆସିଛି, ସମସ୍ତେ ବସିକି ଖାଉଛୁ। Thank you so much. ସକାଳେ ସକାଳେ ବି ମସ୍ତ ଖାଇବା ହେଇଥିଲା, ଏବେ ବି ମସ୍ତ ଖାଇବା ହେଲା। Thank you. ସେଇଠି ସେ ଦେଖେଇ ଦିଅ ସମସ୍ତେ।
ନାଇଁ, ମୁଁ ଏବେ ନେଇ ସମ୍ବଲପୁର।
ରଖିଦିଅ।
ଏଇଟା ଲଗେଇ ଲଗେଇ ଖାଇବା ପାଇଁ ଦେଇଛୁ ତ।
ଟାଟା।
ଏଇଟା ଲଗେଇ ଖାଇବା ପାଇଁ।
ଆଉ ନାଇଁ ଠିକ ଆଉ।
ବଢିଆ ଅଛି ସସ୍।
ଚାଉମିନରେ ପକେଇକିରି।
କି ଖାଇବୁ?
ଆଇରେ ଥିଲା ଆଇରେ।
ନା ଥାଇ ଦେଖା। ସାନି, ଥମ୍ସ ଅପ୍ ପିଇବୁ ଟିକେ? ଗ୍ଲାସ ଦେବି।
ମତେ ବି।
ଏଇଟା
ପଡିଲା କାର ଉପରେ ପଡିଲି।
ପିଇ ପିଇ ଖରାପ ଖରାପ। ପାଣି ବୋଟଲ।
ଆମର କାଇଁ କଣ ଲୋକମାନେ ନେଇଯିବେ।
ଆମର ପାଣି ବୋଟଲ କାନ।
ମୁଁ ମଝିରେ ଅଛି ଭାଇ।
ଏଇଟା ଦେ।
ସରିଲା ସବୁ ଖାଇବା ପିଇବା, ସବୁ ଦିନ ସାରାର ସବୁ ସରିଲା। କାଲି ସକାଳୁ ସକାଳୁ ଆମେ ପହଞ୍ଚିବୁ। ପହଞ୍ଚିଲା ପରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଦିଅ ଦିଅ ମତେ।
ଫାଟଲା ନାଇଁ। ଯା ପିଇ ଯା। ରଖିବ କିସ୍ କରୁଛି ଦୁଇ ଯାକ ରାତି ସକାଳ ଖାଇବ।
Cold drinks.
କିଏ ଖାଇବ?
ଖରାବେଳେ ଏକା ଆମେ ସେତେବେଳେ ଖାଇ।
ହଁ, ସେଇଟା ପରଟା ଖାଇବ, ପରଟା ଖାଇ।
ସୋ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆଣ୍ଡ କାଲିଠୁ ପହଞ୍ଚିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ କୁଆଡ଼େ କୁଆଡ଼େ ବୁଲିବୁ, କ'ଣ କ'ଣ ବୁଲିବୁ, ଯେତେ ଦିନ ବୁଲିବୁ ସେଦିନର ବ୍ଲଗ୍ ଆସିବ। ଏଇଟା ବାସ୍ ପହଞ୍ଚିନୁ ଆମେ, ଏବେ ଅନ୍ the we ଅଛୁ। ଆମେ ସମ୍ବଲପୁର କ୍ରସ୍ କଲୁ। I think Cuttack ଦେଇକି ଯିବୁ। ଆସିଲା ବେଳକୁ କିନ୍ତୁ ଭୁବନେଶ୍ୱରରେ ରହିବାର ପ୍ଲାନିଂ ଅଛି।
ସାପ କୋଉଠି ନେଇଗଲେ?
ସୋ let's C କ'ଣ ହେଉଛି। ଏବେ ସମ୍ବଲପୁର କ୍ରସ୍ କଲୁ, ଦେଖାଯାଉ କ'ଣ କ'ଣ ପଡ଼ୁଛି। ତ ଏବେ ଆଉ ଶୋଇବି ମୁଁ ଭାଇ, 2 ଦିନ ହେଲାଣି ନିଦ ନାହିଁ। ଶୋଇବି, କାଲି ସକାଳକୁ ଉଠିବି, ଭିଡ଼ିଓ ବନେଇବି। ସୋ ଆପଣମାନେ ବି ଯାଆନ୍ତୁ ଶୋଇପଡ଼ନ୍ତୁ। Good night, take care, lots of love, bye.
DJ Shubham.